Friends, welcome to Study Spandan. Friends, ଆସନ୍ତୁ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିରେ 2022-23 ମସିହା ପାଇଁ କ'ଣ ସିଲାବସ୍ ସବୁ ରହିଛି। ଦେଖନ୍ତୁ ବନ୍ଧୁଗଣ, ଇଂଲିଶର ଦୁଇଟି ବହି ଅଛି। ଗୋଟେ ହେଲା Skills of Communicative English, Learn and Practice Grammar। ଏବଂ ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ 1, ଯାହାକି ଆପଣଙ୍କର ଜୁଲାଇ ଲାଷ୍ଟ ୱିକ୍ରେ ହେବ, ତା ପାଇଁ ଅଛି ଆପଣଙ୍କର ଡିଟେଲ୍ଡ ଟେକ୍ସଟ ବହିରୁ ତିନିଟା ପାଠ ଅଛି। ଗୋଟେ All Things Bright and Beautiful, A Letter to God, At the High School। Non ଡିଟେଲ୍ଡରୁ ପଡ଼ିବ A Tiger in the House, okay। ଆଉ ଗ୍ରାମାର କ'ଣ ପଡ଼ିବ? Tense Revisited, Types of Sentences, Subject Verb Agreement, Essay, Translation and Reporting। ବନ୍ଧୁମାନେ, ଆପଣ ଯଦି ଇଂଲିଶରେ ଦକ୍ଷ ହେବାକୁ ଚାହୁଁଥାନ୍ତି, ପରୀକ୍ଷାରେ ଭଲ କରିବାକୁ ଚାହୁଁଥାନ୍ତି, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। କାହିଁକିନା ଆମେ ପରୀକ୍ଷା ପାଇଁ ଆପଣଙ୍କୁ ଫୁଲ୍ ଦମରେ ପ୍ରସ୍ତୁତି କରାଇବୁ ଏବଂ ତା ସହିତ ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଏବେ ଏବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଫର୍ମେଟିଭ୍ 2ରେ କ'ଣ ଆପଣଙ୍କର ହେବ, ଯାହାକି ଆପଣଙ୍କର ଅକ୍ଟୋବର ଲାଷ୍ଟ ୱିକ୍ରେ ହେବ, ସରି, ଅକ୍ଟୋବର ଫାଷ୍ଟ ୱିକ୍ରେ ଯାହା ହେବ। ଆପଣଙ୍କର ଅଛି ସଲିଟରୀ ରିପର ଏବଂ Festivals of North East India, ଦୁଇଟା ପଡ଼ିବ ପାଠ ଟେକ୍ସଟ ବୁକ୍ରୁ। ନନ୍ ଡିଟେଲ୍ଡରୁ ଦୁଇଟା, କିନ୍ତୁ ଏଇଟାରେ କୋଶ୍ଚିନ୍ କିଛି ଆସିବନି ପରୀକ୍ଷାରେ, ବୁଝିପାରୁଛନ୍ତି ନା ନାହିଁ? ଦ ବେଗର ଆଉ ଗୋଟେ ହେଉଛି A Great Son of India, okay। ଆଉ ଗ୍ରାମାର କ'ଣ ଆସିବ? ଗ୍ରାମାରରେ non finite verb forms, prepositions, letter and application, unseen passage। ଦେଖନ୍ତୁ, ଗ୍ରାମାରରେ କେତେ କେତେ ପାଠ ଅଛି। ଭଲ କରିବାକୁ ଚାହୁଁଛନ୍ତି ନା, ଗ୍ରାମାରରେ ଫୁଲ୍ ମାର୍କ ଆସିବ, ଭୟ କରିବାର କିଛି ନାହିଁ। ଗ୍ରାମାରରେ ଫୁଲ୍ ମାର୍କ ଆସିବ। ଆପଣମାନଙ୍କ ପାଇଁ କ୍ଲାସ୍ ମୁଁ ଆଣିଦେବି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବଂ ତାପରେ ଆପଣଙ୍କର ସମେଟିଭ୍ 1 ହେଇଯିବ କେବେ? ଅକ୍ଟୋବର ଲାଷ୍ଟ ୱିକ୍ରେ ହେଲା। ଅକ୍ଟୋବର ଫାଷ୍ଟ ୱିକ୍ରେ ଫର୍ମେଟିଭ୍ 2, ଲାଷ୍ଟ ୱିକ୍ରେ ସମେଟିଭ୍ 1। ଦେଖନ୍ତୁ, ତାପରେ କ'ଣ ହେବ ନା ଆପଣଙ୍କର ରହିଲା କ'ଣ ଟର୍ମ 2, ଯାହାକି ଆମେ କହୁଛେ ଫର୍ମେଟିଭ୍ 3 ପାଇଁ କ'ଣ କ'ଣ ରହିଲା। ଦେଖନ୍ତୁ, ଡିଟେଲ୍ ଟେକ୍ସଟରେ କ'ଣ ରହିଲା। ଫର୍ମେଟିଭ୍ 3 କେବେ ହେବ? ଆପଣ ସମସ୍ତେ ଜାଣିଛନ୍ତି, ଡିସେମ୍ବର ଥାର୍ଡ଼ ୱିକ୍ରେ ହେବ। ଏବଂ ଆପଣଙ୍କର ରହିଲା ଏୟାର ପଲ୍ୟୁସନ୍ ରହିଲା, ଏ ହିଡେନ୍ ମେନେସ୍ ରହିଲା, ଓକେ, ଭିଲେଜ୍ ସଙ୍ଗ ରହିଲା, ଦ ଫ୍ଲାୱାର ସ୍କୁଲ ରହିଲା। ବୁଝିପାରୁଛନ୍ତି? ଏଇସବୁ କ୍ଲାସ୍ ହେଇଛି, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ତା ସହିତ ଦେଖନ୍ତୁ, ନନ୍ ଡିଟେଲରେ କ'ଣ ହେଇଛି? ଦ ଭିଲେଜ୍ ରହିଛି, A Grain as Big as Hen's Egg। A non ଡିଟେଲରୁ ଏଇ ଦୁଇଟା ପାଠ ଆସିଲା। ଗ୍ରାମାରରୁ କ'ଣ ଫ୍ରାଜାଲ ଭର୍ବ ରହିବ, noun clauses and relative clauses ରହିବ, ଆଡଭର୍ବ କ୍ଲଜେସ୍ ରହିବ ଏବଂ ଏସେ ରହିବ, ଟ୍ରାନ୍ସଲେସନ୍ ରିପୋର୍ଟିଂ। ଟ୍ରାନ୍ସଲେସନ୍ ରିପୋର୍ଟିଂ ଦେଖନ୍ତୁ, ପ୍ରତିଟି ଫର୍ମେଟିଭରେ ଆସୁଛି। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଟ୍ରାନ୍ସଲେସନ୍ ଆଉ ରିପୋର୍ଟିଂ କେମିତି କରାଯାଏ, ମୁଁ ଆପଣମାନଙ୍କୁ ବତେଇଦେବି। ବ୍ୟସ୍ତ ହେବାର କିଛି ସମସ୍ୟା ନାହିଁ। ଦେଖନ୍ତୁ, ତାପରେ କ'ଣ ଆପଣଙ୍କର ଆଇଲା ଫର୍ମେଟିଭ୍ 4। ହଁ, ଫର୍ମେଟିଭ୍ 4 ଆଇଲା କେବେ ନା ଆପଣଙ୍କର ଫେବୃଆରୀ ସେକେଣ୍ଡ ୱିକ୍ରେ ହେବ, ଯେଉଁଥିରେ ଆପଣଙ୍କର ଦୁଇଟି ଟେକ୍ସଟ ପଡ଼ିବ, ଫ୍ରମ୍ the formalin jar ଏବଂ ସ୍କୁଲ୍ସ ଗୁଡ୍ ବାଏ, ଏ ଦୁଇଟି ପଡ଼ିବ। ଗ୍ରାମାର ପଡ଼ିବ the passive, direct and indirect speech, unseen passage, letter and application। ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ବତେଇଦେବି, କିଛି ଭାବିବାର ନାହିଁ। ଇଂଲିଶରେ ପୁରା 100ରୁ 100 ରହିବ, ଓକେ। ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ 4ଟା ହେବ ଫେବୃଆରୀ ସେକେଣ୍ଡ ୱିକ୍ରେ ଏବଂ ସମେଟିଭ୍ 2 ହେଇଯିବ ଆପଣଙ୍କର, ଯେଉଁଟାକୁ ଫାଇନାଲ୍ ପରୀକ୍ଷା ଆମେ କହୁଛେ, ଫେବୃଆରୀ ଲାଷ୍ଟ ୱିକ୍ରେ ହେବ ଏବଂ ଯେଉଁଟାକି 80 ମାର୍କର ହେବ। ଆଉ ସବୁରା 20 ମାର୍କର ହେବ, ଆମେ ସମସ୍ତେ ଜାଣିଛେ। ତାହେଲେ ଏହା ଥିଲା ଆପଣଙ୍କର ଇଂଲିଶର ସିଲାବସ୍। ସମସ୍ତେ ସ୍କ୍ରିନସଟ୍ ଟିକେ ମାରି ନିଅନ୍ତୁ। ମୁଁ ଏଇଭଳି ଭାବରେ ରଖୁଛି, ଆପଣମାନେ ଟିକେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଓକେ। ଏଇଭଳି ଭାବରେ ରଖୁଛି, ଟିକେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।